ସାମ୍ବାଦିକାଙ୍କୁ ଆକ୍ରମଣ ପାଇଁ ଝାରସୁଗୁଡ଼ାରେ ଦୃଢ ନିନ୍ଦା କଲେ ରାଜ୍ୟ ସାମ୍ବାଦିକ ସଂଘ। ଅର୍ଗସର ସାମ୍ବାଦିକାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଗୁରୁବାର ଝାରସୁଗୁଡ଼ାରେ ଦୃଢ ନିନ୍ଦା କରାଯାଇଛି। ଗୁରୁବାର ଝାରସୁଗୁଡ଼ାରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମଙ୍ଗଳବାର ଜଣେ ଅର୍ଗସର କାର୍ଯ୍ୟରତ ସାମ୍ବାଦିକାଙ୍କ ଉପରେ ପୂର୍ବତନ ସୂଚନା ଓ ପ୍ରସାରଣ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରଘୁନନ୍ଦନ ଦାସ ନିଜ ସରକାରୀ ବାସଭବନରେ କୁକୁର ଛାଡ଼ି ଭୟଭୀତ କରାଇଥିଲେ। ଏଭଳି କାର୍ଯ୍ୟ ତାଙ୍କର ହୀନ ମାନସିକତାର ପରିଚୟ ଦେଇଛି। ଏଭଳି ଅମାନବୀୟ କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କୁହାଯାଇଛି। ଏଥିପାଇଁ ଶୁକ୍ରବାର ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବରିଷ୍ଠ ସାମ୍ବାଦିକମାନେ ଏକତ୍ର ହୋଇ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଆଗରୁ ତ ଆକ୍ରମଣ ହେଇଛି ଏବଂ ପଦକ୍ଷେପ ଯେଉଁ ନିଆଯାଇଛି ଆମେ ସେଥିରେ ସନ୍ତୋଷ ନୁହଁ। ବର୍ତ୍ତମାନ ଆମର ଜଣେ ସାମ୍ବାଦିକା ଯେତେବେଳେ ଯାଇଛନ୍ତି ତାଙ୍କର ଡ୍ୟୁଟି କରିବାକୁ, ଏ ସମୟରେ କହିବା ପରେ ମଧ୍ୟ ସେ କୁକୁର ଛାଡ଼ିଛନ୍ତି। ଏଇଟା ଦୁଃଖଦାୟକ ଘଟଣା। ଆମେ ଚାହୁଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ସାମ୍ବାଦିକ ସଂଘ ତରଫରୁ ଆମର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁକା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏବଂ ଏହି ଆମର ଯେଉଁ ଆଜି ଦାବିପତ୍ର ଦେଇଛନ୍ତି, ଦାବିପତ୍ରକୁ ଜିଲ୍ଲାପାଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ।
ଦେଖନ୍ତୁ, ଏଇଟା ଗୋଟେ ଯେଉଁଭଳିଆ ଘଟଣା ଘଟିଛି, ଆମର ଜଣେ ସାମ୍ବାଦିକକୁ ଯେଉଁଭଳିଆ କୁକୁର ଛାଡ଼ିକି ଆକ୍ରମଣ କରାହେଇଛି, ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆମର ରାଜ୍ୟ ସାମ୍ବାଦିକ ୟୁନିୟନ ତାକୁ ନିନ୍ଦା କରିଛି ଆଉ ଆମର ସଭାପତି ପ୍ରସନ୍ନ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏହାର ବିରୋଧ କରିବା ଲାଗି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆମର ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଲୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।